ଆରେ
ପାଟି କରୁ ଗାଣ୍ଡି ଠୋଲା କରି ମାରି,
ଏ ଶୁଣେ ରେ, ଶୁଣେ ରେ,
ପାଟି କରିବୁ ଗାଣ୍ଡି ଠୋଲା କରି ମାରି।
କଣ ଏମିତି କଥାବାର୍ତ୍ତା କରୁଛୁ ରେ?
ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ହଁ, ଆରେ ମୂର୍ଖ, କେଡ଼େ ସୁନ୍ଦର ମହାଦେବଙ୍କର ନାଁଟା ପ୍ରଚାର କଲୁ, ଅନୁଷ୍ଠାନର ନାଁଟା।
ଆଜ୍ଞା। ଆଜ୍ଞା।
ଆଉ କଣ ହିଞ୍ଜିଳିକାଠୁ ଗଞ୍ଜାମ? କଣ ରେ ଗଞ୍ଜାମ?
ତା ନାଁରେ ପ୍ରଚାର କଲେ ଆଜ୍ଞା, ଏଥିରକାର ଏସି ବୋତଲ ଫ୍ରି
ହଁ,
ଏଟା କଣଟା ରେ?
ମିଳୁଛି ଆଜ୍ଞା। ଏସି ବୋତଲ।
ଏସି?
ଏସି ଆଜ୍ଞା।
ଏସି ତୁ ପିଉଛୁ?
ହଁ ଆଜ୍ଞା।
ପିଇଲେ ଉଠି ପାରୁଛୁ ତ?
ତା ନାଁରେ ପ୍ରଚାର କଲେ ଏଥିରକାର ଏସି ଗୋଟେ ବୋତଲ ଫ୍ରି ମିଳୁଛି ଆଜ୍ଞା।
ହଁ। ଫିର୍ ଫ୍ରି ଦଉନି, ଫିର୍ ଦଉଛି।
ଆଜ୍ଞା। ଆଜ୍ଞା।
ଆରେ ବା, ସେ ବାସନ୍ତୀ ମେଡିସିନ ଷ୍ଟୋରରେ ନାଁ ପ୍ରଚାର କଲେ ତା ନାଁରେ ତୋତେ ଗୋଟେ ଫ୍ରି ମିଳୁଛି।
ଆଜ୍ଞା। ସନ୍ଧ୍ୟାର ବୋତଲରେ ଫ୍ରି ମିଳୁଛି ଆଜ୍ଞା, ମାଗଣାରେ।
ଆଚ୍ଛା ଆଚ୍ଛା, ଶୁଣେ ଶୁଣେ, ତୁ କଣ କରିବୁ, କୁଆଡେ ଆସିଲୁ, କିଏ ତୁ କହ।
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତ ବା? ଭୂତ, ଭକ୍ତ ଭକ୍ତ ଭକ୍ତ।
ନାଇଁ ହେ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ ହଁ, ଆଚ୍ଛା, ତୁ କାହା ପରି ଭକ୍ତ?
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେହିପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ ହଁ, ଭକ୍ତ ଥିଲେ। ହଁ, ଏ ଆରେ ଦାସିଆ ବାଉରୀ ଭକ୍ତ ସାଲବେଗ ଭକ୍ତ ଦାସିଆ ବାଉରୀ ଜଗନ୍ନାଥଙ୍କ ପାଖରେ ଏମିତି ଭକ୍ତି ଦେଖେଇଥିଲେ, ଦାସିଆ ବାଉରୀ ହାତରୁ ଜଗନ୍ନାଥ ନିଜେ ନଡିଆଟା ନେଇ ଯାଇଥିଲେ, ତାଙ୍କର ପ୍ରମାଣ ଥିଲା।
ଆଜ୍ଞା। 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 ନଡ଼ିଆ ନେଇଥିଲେ ଆଜ୍ଞା। ଆଜ୍ଞା।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତରୁ ନେଇଥିଲେ ଆଜ୍ଞା ଲମ୍ବା କଦଳୀ ଆଜ୍ଞା। ଖାଲି କଦଳୀ ଆଜ୍ଞା, କ୍ଷୀର ବତୀ ବି ଧରି ଯାଇଥିଲି ଆଜ୍ଞା।
ହଁ, କି ବୋତଲଟି?
କ୍ଷୀର ବତୀ ଆଜ୍ଞା।
ହଁ, ହେଲେ ତାଙ୍କେ ହେଲେ ନଡିଆ ଭକ୍ତ, ତୁ ହେଲୁ
ହଁ, କଦଳୀ ଭକ୍ତ ଆଜ୍ଞା।
ଏବେ ତୁ ଏବେ କଣ କରିବୁ?
ଆଜ୍ଞା। ଭକ୍ତ ହିସାବରେ ମୁଁ ଏଇଟା ମା ଫୁରୁ କାଢି ଆଜ୍ଞା।
ହଁ, ମା ଫୁରୁ, ମା ଫୁରୁ କାଢିବୁ।
ହୁଁ, ଆଜ୍ଞା, ମା ଫୁରୁ କାଢି ଆଜ୍ଞା।
ଏବ ତୁ କଣ ମହାପୁରୁ କାଢିବୁ ରେ ପୁଅ?
ହଁ ଆଜ୍ଞା।
ଇଆଡେ ପଛକୁ ଦେଖେ ଦେଖେ, ଗଣପତି ବାବା ବିଘ୍ନ ବିନାୟକ କେମିତି ବସିଛନ୍ତି ଦେଖୁଛୁ ତ?
ଆଜ୍ଞା। ଆଜ୍ଞା।
ଆରେ ଗାଁରେ 5ଟା କି 7ଟା ହବ ଏମିତି ଗଣେଶ ମହାପ୍ରଭୁ ଅଛନ୍ତି।
ଆଜ୍ଞା।
ମହାପ୍ରଭୁ ତ ତାଙ୍କେ ନିଜେ ଆବିର୍ଭାବ ହେଇକି ଅଛନ୍ତି, ତୁ କଣ କାଢିବୁ ରେ?
ମୁଁ 64 ପ୍ରକାର ମା ଫୁରୁ କାଢି ଆଜ୍ଞା।
ଆ
ମୁଁ 64 ପ୍ରକାର ମା ଫୁରୁ କାଢି,
ବୋଲେ ଆମର ଏ ଯୋଉ ଯୁବକ ବନ୍ଧୁ ମାନେ ଗୋଟେ ପ୍ରକାର ଗଣେଶ୍ୱରଙ୍କୁ ପୂଜା କରୁଛନ୍ତି,
ସବୁ ଗୋଟେ ପ୍ରକାର ମା ଫୁରୁ କରିଛି। ମୁଁ 64 ପ୍ରକାର ମା ଫୁରୁ କାଢି ଆଜ୍ଞା।
ତୁ 64 ପ୍ରକାର ମହାପ୍ରଭୁ କାଢିବାର ଜଣା।
61, 62, 63, 64 ପ୍ରକାର ମା ଫୁରୁ କାଢି ଆଜ୍ଞା।
ଏବେ କେତେ ପ୍ରକାର କାଢିବୁ? ହଁ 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 ହଁ,
ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିବା ହେଇଥିଲା। ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିବା ଶୁଖିଗଲା ଆଜ୍ଞା।
ଏଇ ଏବେ କେତେ ପ୍ରକାର କାଢିବୁ?
ମାତ୍ର ଦିଟା ମା ଫୁରୁ,
ଏବେ ସବୁ ଦି ପ୍ରକାର କାଢିବୁ।
ଦିଟା କାଢିବି ଆଜ୍ଞା।
କଣ କଣ ଦି ପ୍ରକାର?
ଗୋଟେ ହଉଛି ବାପା ମା ଫୁରୁ, ଆଉ ଗୋଟେ ହଉଛି ମା ମା ଫୁରୁ ଆଜ୍ଞା।
ଗୋଟେ ବୋପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ।
ମା ମା ଫୁରୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା?
ବାପା ମା ଫୁରୁ କହିବା ଆଜ୍ଞା, ଯିଏ ଜଗତର ନାଥ ଜଗନ୍ନାଥ, ଯୋଉ ପୁରୀରେ ରହୁଛନ୍ତି ଆଜ୍ଞା, ତାଙ୍କ ହଉଛନ୍ତି ଆଜ୍ଞା ବାପା।
ହଁ ଠିକ, ହଁ ହଁ, ମା ମହାପ୍ରଭୁ
ମା ହଉଛି ଆଜ୍ଞା ଆମର ଏ ବସଦିଆରେ ଆଜ୍ଞା।
ଏ ବସୁଧା।
ବସଦିଆ ହଉଛି ଆଜ୍ଞା ମୋର ମା
ଆଚ୍ଛା, ତୁ କାଢିବୁ, କାଢିବୁ ଯେ କାଢିବା ପୂର୍ବରୁ ଆମର ଯେତେ ଛୋଟ ଛୋଟ ଭାଇମାନେ ବସିଛନ୍ତି ଦେଖେ, ଆମର ପିଲାମାନଙ୍କୁ ଟିକେ ପଚାରେ, ଯଦି ତାଙ୍କେ ହଁ କରିବେ କାଢିବୁ, ନହେଲେ ଧୀରେ ଭିତରେ ମାରିଦବୁ।
ଆଜ୍ଞା। ହଁ ଆଜ୍ଞା। ହଁ, କାଢିବେ, ଧୀରେ ଭିତରେ ମାରିଦେବେ ଆଜ୍ଞା।
ହଁ ପଚାରେ, ହଁ ପଚାରତି।
ହଁ କଲେ ଆଜ୍ଞା କାଢି। ହାଇରେ ପିଲାମାନେ, ମା ଫୁରୁ କାଢିବା ରେ, ସମସ୍ତେ ଏକ ସ୍ୱରରେ ହଁ କଲେ କାଢିବି, ନହେଲେ ଭିତରେ ମାରିଦେବି। ଆମର ଭାଇ କହିଲା, ପିଲାମାନେ ମା ଫୁରୁ କାଢିବା ଆଜ୍ଞା।
କାଇଁ ଆଉ ଥରେ ପଚାରିଲୁ? ହଁ କରୁଛନ୍ତି।
ଏଇଟା ମୋର ସମସ୍ତେ କିଏ ଜାଣିଛ ନା?
ଏମାନେ କିଏ?
ଏଇଟା କହୁଛୁ ଝାଡ଼ି ପୋକ ପାଟି ଆଜ୍ଞା, ଝାଡ଼ି ପୋକ ପାଟି ଆଜ୍ଞା।
କଣ ଇଲେକ୍ସନରେ ଉଠିଲା ଭଳିଆ କଣ ହଉଛୁ? ଝଡି ପୋକ ପାର୍ଟି।
ଆଜ୍ଞା।
ଦଳ ହେଲେ କଣ ଅଛି?
ଦଳ ଅଛି ମୋର ଭାତିଆ ବାକି ଦଳ
ଭାତିଆ ବାକି ଦଳ, ଝଡି ପୋକ ପାର୍ଟି।
ଆଜ୍ଞା।
ହଁ ହଉ ଶୁଣେ, ହେଲେ ତୁ ଏବେ ମାଉ କାଢୁ ନା ବୋପାଉ କାଢୁ?
ପିଲାମାନଙ୍କୁ ପଦେ ପଚାରି କାଢିବା।
ହଁ ପଚାରେ,
ପିଲାମାନେ, ଆଜି ବାକୁ କାଢିବା ନା ମାକୁ କାଢିବା? ମାକୁ କାଢିବା ଆଜ୍ଞା।
କଣ କହୁଛନ୍ତି?
ମାକୁ, ମାକୁ, ମା ଫୁରୁ ଶ୍ରଦ୍ଧା ଅଛି ଆଜ୍ଞା।
ମା, ମା ପ୍ରତି ପିଲାମାନଙ୍କର ଆଗ୍ରହ ଅଛି ନାଇଁ? ହଁ ହଉ, କାଇଁ କାଢିଦି, କାଇଁ କେମିତି କାଢୁଛୁ?
କାଢିବି ଆଜ୍ଞା।
କାଇଁ କାଢେ?
ତମେ ମୋର ଟିକେ ଧଇଲ, ତମେ
କିଏ ଗୋଟେ ମାରିଦେଇ ମୁହଁ ପୁର କେତେବେଳେ ଧଇଲ, କଣଟା ଧରିବି ରେ ପୁଅ?
ନାଇଁ ହେଇ ଗଲା ଆଜ୍ଞା।
ଆଜ୍ଞା ଧରିବାକୁ କହୁନା, ମୁଁ କାଣେ ଧରିଆ?
ଆଜ୍ଞା ତମେ ମୋର ଧଇଲ।
ଆଜ୍ଞା ଧରିବାକୁ କହ।
ସ୍କେଲ ଲାଗି ରେ।
ହଁ ଆଜ୍ଞା, ଆସିଗଲା ଆଜ୍ଞା।
ଇସିକେ
କୋଉଠୁ ବୋଲିବୁ?
ଆଜ୍ଞା ମୁଁ ସାର ବୋଲି ଆଜ୍ଞା, ସାରେ କାଇଁ ତମେ
ସାରୁ ହଉ ବୋଲେ।
ସାରୁ
କୋଉଟା ଧଇଲ?
କଣ ହେ, କଣଟା ହେଲା କି?
ମୁଣ୍ଡ ଖରାପ କରିଦଉଛ ଆଜ୍ଞା। ଏପର ଧଳାଟା ଛାଡ଼ିଦବ, ସେପର ଧଳାଟା ଛାଡ଼ିଦବ।
ହଁ ହଁ
ଯୋଉ କଳାଟା ପକେଇଛ ଧଳାଟା ନେଇକି ଆଜ୍ଞା, ଯୋଉ ନମ୍ବିଗିରି ଅଛି
ହଁ ହଁ, କଳାଟା ପାଖରେ ଧଳାଟା
କୋଡା କୋଡା ଆସି ଦେଖେଇଲୁ ଏଠି।
ଧଳାଟା ଯୋଉ କଳା ଆଜ୍ଞା।
ବାଡ଼େଇ ଦେବେ ବୋଲି ଆଜ୍ଞା ଡରୁଛୁ ନେ।
ହଉ ଆଜ୍ଞା, ସେ ଧଳାଟାକୁ ଛାଡ଼ିଦବ, ଯୋଉ କଳାଟା ଯୋଉ ଉପରକୁ ଟେକି ହେଇକି ନାଇଁ ଆଜ୍ଞା, ସେଟା ଟିକେ ଚିପିକିରି ଧର ଆଜ୍ଞା।
ଚିପିକି ଧରିବାକୁ ପଡ଼ିବ କିରେ? ହଁ ହଁ, ଏ ଚିପିଲେ ଭାଙ୍ଗିଯିବ ରେ।
ବୋଲେ ବୋଲେ।
ହେଲେ କାଲି
ମୂର୍ଖ ପିଲା, ମହାପୁରୁଷ କାଢି ବୋଲି କହିଲୁ, ଆଉ ଥରେ କଣ ଲୁଙ୍ଗିଟାକୁ କଣ ଟେକୁଛୁ, କଛା ମାରୁଛୁ?
ଦୁର୍ଗା ଭାଇ, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ଗ୍ରାମ ଦେବତୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି କାଳୀ ମନ୍ଦିର ଯିବା କି ଘୋଡ଼ା ଦେଇ ମନ୍ଦିର ଯିବା ଆଜ୍ଞା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମାକୁ ମୁଣ୍ଡିଆଡ଼ି ମାରି ଆଜ୍ଞା।
ହଁ ହଁ ହଁ, ହଁ ହଁ, ନ କଛା ମାରିଲେ କଣ ହେଲା?
ନ ମାରିଲେ ଆଜ୍ଞା ତଳକୁ ବାଜିଲେ ଆମକୁ ମାତୃହରଣ ଦୋଷ ଲାଗିବ।
ହଁ ହଁ ହଁ
ଆମ ମା ଆମକୁ 10 ମାସ 10 ଦିନ ଆଜ୍ଞା ଏ ପେଟରେ ଧାରଣ କରିଛନ୍ତି।
ହଁ ହଁ,
ଏ ବସତିଆ ଜନ୍ମରୁ ମୃତ୍ୟୁଲା ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ଠିକ କଥା।
ସେ ନାଇଁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା। ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃହରଣ ଦୋଷ ଲାଗେ ଆଜ୍ଞା।
ଓହୋ, ତେଣୁକରି କଛା ମାରିକି କାଟୁଛୁ
ମଣିଷ ପିଲାର କର୍ତ୍ତବ୍ୟ ହେଇଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ବସିଲା ସମୟରେ, କଥାବାର୍ତ୍ତା ସମୟରେ ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁର କଲା ଆଜ୍ଞା।
କଣ? ହଁ, ଯେତେବେଳେ ଟାଇମ ମିଳିବ ମହାପ୍ରଭୁ କାଢିବାକୁ ପଡିବ।
ଯେତେବେଳେ ଆଜ୍ଞା ଘଣ୍ଟେ ନାହିଁ, ଦିଟା ନାହିଁ, ତିନିଟା ନାହିଁ, ପାଞ୍ଚଟା ନାହିଁ,
ଦିନ ନାହିଁ, ରାତି ନାହିଁ, ସନ୍ଧ୍ୟା ନାହିଁ, ସକାଳ ନାହିଁ, ଖାଇଲେ, ବସିଲେ, ଉଠିଲେ, ଏକ ବସିଲେ, ଝାଡା ବସିଲେ, ଯେତେବେଳେ ଟାଇମ ମିଳିଲା ମହାପ୍ରଭୁ କାଢିବ।
ଯେତେବେଳେ ଆଜ୍ଞା ଯେତେବେଳେ ଇଚ୍ଛା ହେଲା ସେତେବେଳେ ମା ଫୁର କାଢିବାକୁ ବାଧ୍ୟ ଆଜ୍ଞା।
ଏବେ ତୋତେ ଟାଇମ ଅଛି, କାହିଁ ଟିକେ କାଢତି କାଢେ।
ମିଳିଛି କାଢିବି ଆଜ୍ଞା।
କଣ ଇଏ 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 କଣ ଇଏ ରେ
ଏଇଟା ଆଳାପ ହେ,
ଏମିତି ବୋଲେ? ଆଳାପ ତୁ ଜାଣିଗଲୁନୁ?
ଆଳାପ ଆଜ୍ଞା।
ଆଳାପ ଜାଣିଗଲୁନୁ? କଣ କୋଉଠି ଶିକ୍ଷାଦାନ ଯାଇ ପାଇଛୁ କି?
ବୈରାଣୀ କପି ସୂର୍ଯ୍ୟନଗର ଗାନ୍ଧିଜୀ କଲେ।
ଗାନ୍ଧିଜୀ କଣ ରବ? ଗାନ୍ଧିଜୀ କଳା ମନ୍ଦିର।
ମୋର ଛୋଟ ଝିଅ ପରା ହେ ଦୁର୍ଗା ଭାଇ।
ଓହୋ, ତୋର ପାଟି ଲାଗୁଛି।
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଯାଏ ଛୋଟ ଆଜ୍ଞା।
ସବୁ ତୋର ଛୋଟ, ମୁଣ୍ଡ ଛୋଟ, ହଁ ହଁ, ଏ
ହଁ, ମୋ ମୁଣ୍ଡ ଛୋଟ, ମୋ ଛାତି ଛୋଟ, ମୋ ଆଣ୍ଠୁ ଛୋଟ, ମୋର ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ମାଇଣ୍ଡଟା ବି ମଧ୍ୟ ତୋର ଛୋଟ ନେ, ତୋର ପାଟିଟା ମଧ୍ୟ ଛୋଟ, ତୋର ଜୀବଟା ମଧ୍ୟ ଛୋଟ, ସେଥିପାଇଁ ଜୀବ ଲାଗୁଛି।
ଆଜ୍ଞା ଛୋଟ ଛୋଟ ଆଜ୍ଞା।
ହଁ, ହଉ, କାଇଁ କାଢେ।
ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ାଣ୍ଡା।
ହଁ, ତିଆରି କଲା, ହଁ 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 ହଁ,
ସେ ଘୋଡ଼ାଣ୍ଡାକେ ଚଡ଼କି ଫଡ଼କି ଗଲା, ସେଥିରୁ ବାହାରିଲା ମେଞ୍ଚାଏ ଲୋକ ପିନ୍ଧିଲେ ଧଳା ପୋଷାକ।
ଗଲା, ହଁ, ଆଚ୍ଛା, କଣ କହିଲେ?
ଆଉ କଣ କହିବି, ଆମେ ସବୁ ବିଦେଶୀ ଲୋକ।
ର ର ର ର ର ର ର ରେ ର ର ର, ପଡ଼ିବୁ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ରେ, ତୁ ପଡୁଛୁ ରେ ବେ।
କିଏ ପଚିବ ବେ? ତୁ ପଚୁ ବେ, ତୁ ପଚୁ ବେ।
ର ର ର ର ର, ପଡି ଯାଉଛୁ, ଛତି ମାରିକି ପଡି ଯାଉଛୁ, କହୁଛୁ ତୁ ପଡୁଛୁ ବେ।
ବଡପା ହଇରେ ବଡପା ପଡ଼ିଗଲି ରେ।
ଏ କୋଉଟାରେ ବଡାପା ଆଙ୍କେ?
ହଇରେ ଆଜ୍ଞା। ହଁ ଆଜ୍ଞା, ତାଙ୍କ ମୋ ବୋଉରୁ ଘଇତା ଆଜ୍ଞା।
ହେ, ବୋଉର ଘଇତା ବଡା ପାଖରେ ଚଣ୍ଡାଳ ପିଲା, ବଡ ମାର ଘଇତା ନା ବାଜିଛି।
ହଁ ଆଜ୍ଞା, ନା ଆଜ୍ଞା, ମୋ ବୋଉରୁ ଘଇତା, ମୋ ବଡ ମାର ଦେଢ଼ଶୁର
ହେ, ବଡ ମାର ଦେଢଶୁର ମୂର୍ଖ ପିଲା, ଏଇଟା କଣ କରୁଛୁ ରେ?
ଆଜ୍ଞା।
ଆରେ ତୋର ବଡ ବାପା ପରା ରେ, ବଡ ବାପା ହେଲେ ବଡ ମାକୁ ବାହା ହେଇଛନ୍ତି।
ହଁ ଆଜ୍ଞା, ଆମର ଗୋଟେ ରକ୍ତ, ଗୋଟେ ବଂଶ, ଗୋଟେ ସାହି, ଗୋଟେ ଘର।
ହଁ, ସବୁ ଗୋଟେ।
ହଁ ଆଜ୍ଞା, ମୋ ବୋଉର ଘଇତା ଆଜ୍ଞା।
ଓହୋ, ଆରେ ଆଉ ତ ସେ କଥା କା କହିଲା, ବୋଉର କଣ ଘଇତାରେ ପୁଅ, ବଡ ମାର ଘଇତାରେ ବଡ ବାପା।
ହେଲେ ଭୁଲ ହେଇଗଲା ଆଜ୍ଞା।
ମଦ ଖାଇଛୁ ତୁ କି? ତୋର ମାଇଣ୍ଡ କଣ ଏଇଟା କାଲୁରେ କିଛି ଭଲ ଲାଗିଲାନି।
ବୋଇଲେ ଆଜ୍ଞା, ଆଜି ସିଝାଣ୍ଡା ଦିଟା ଖାଇଦେଲି, ସିଝାଣ୍ଡା ଦିଟା ଖାଇଦେଇଛି, ଦେଶୀ ଦି ପ୍ୟାକେଟ ପିଇ ଦେଇଛି, 2 ଟଙ୍କାର ପିଉଛି, 6 ଟଙ୍କାର ଫୁଟାଣ ଦେଖୁଛି ଆଜ୍ଞା,
ଆଁ, ପିଇ ଦେଇଛୁ। ହଁ, 2 ଟଙ୍କାର ପିଇକି 6 ଟଙ୍କାର ହୁରି କରୁଛୁ।
6 ଟଙ୍କାର ହୁରି କରିଛି ଆଜ୍ଞା। ଆଜ୍ଞା
ଶୁଣେ, ତୁ ଏବେ ଏଇଟା ପ୍ରଥମରେ ମାକୁ କାଲୁ ନା, କିଛି ଭଲ ଲାଗିଲାନି।
ଆଜ୍ଞା, ଭଲ ଲାଗିଲାନି
ଆରେ ମାକୁ କାଲେ କେ ଭଲ ଲାଗିବ? ବାପାଙ୍କର କାର୍ଯ୍ୟ ଚାଲିଛି, ବିଘ୍ନ ବିନାୟକ ଗଣପତି ବାବା, ବୋପା ଆଣିକିରି ଦେଲେ ମା ସିନା ଖାଇବାକୁ ଦଉଛି।
ଆଜ୍ଞା, ଦଉଛି
ପ୍ରଥମରେ ବୋପାକୁ କାଢିବାକୁ ପଡିବ, ତାପରେ ମା ପାଖକୁ ଯିବୁ।
ମା ପାଖକୁ ଯିଏ ଆଜ୍ଞା।
କାଇଁ ବୋପାଙ୍କର କଣ ଜାଣିଛୁ? କାଢିବୁ ପୁରା କାଢେ।
ହେଲେ ବୋପାଙ୍କର କାଢି ଆଜ୍ଞା।
ହଁ
ହେଲେ ଆଜ୍ଞା, ମୁଁ ଯେତେ ଗାଇବି ବୋଇଲେ ମୋ ଗଳାରେ 18 ନଳା ପଡ଼ିଯାଇଛି ଆଜ୍ଞା।
ହଁ, କି
ପାଇବା ଲୋକ ଆଜ୍ଞା ଉଠିକିରି ପଳେଇବେ ଆଜ୍ଞା,
ବସିଥିବା ଲୋକ ଉଠିକି ପଳେଇବେ?
ବସିଥିବା ଲୋକ ଉଠିକିରି ପଳେଇ ଆଜ୍ଞା।
ନା ନା, ସେମିତି ହେଲେ ତୁ କାଢନା, ତୁ ଗାନା।
ଆଜ୍ଞା ମୁଁ ମାଟା କାଲି ଆଜ୍ଞା, ତମେ ଟିକେ ଦୟା ପୂର୍ବକ କରି ଟିକେ ବୋପାଟାକୁ କାଢିଦିଅ ଆଜ୍ଞା।
ହଁ, କି ଆଜ୍ଞା କାଢିଦେବେ?
ହଁ ଆଜ୍ଞା କାଢିବେ।
ଆଜ୍ଞା କାଢିଏ
ହଁ
ବୋଲିଆ କଥା କହୁନୁ, ଆଜ୍ଞା କାଢିଏ କଣ ରବ?
କେନ୍ତା କରିବ ଗୀତ ବୋଲିବାରେ ଆଉ କାହାକୁ କାଢିଦବ
ଆଜ୍ଞା ଧରିଏ କିରେ?
ଆଜ୍ଞା?
ହଁ, ତୁ ଖାଲି ବାହାନାକୁ କାଢୁଛୁ, ଆଜ୍ଞା ଧରି ଦଉଛନ୍ତି, ତୁ କାଢି ଦଉଛୁ ନେ।
କାଢିଛି।
କାହିଁ କେମିତି?
ଝୁଲ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସିଛୁ, କୈଳାସରେ ରହି ଲଡୁ ଖାଇ ଖାଇ ହୋଇଛୁ ରେ ଗୁଲୁ ଗୁଲୁ ଗଣପତି ବାବା, ହୋଇଛୁ ରେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ ଆହା ଝୁଲ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ଝୁଲ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ। କୈଳାସରେ ରହି ନଡୁ ଖାଇ ଖାଇ, କୈଳାସରେ ରହି ନଡୁ ଖାଇ ଖାଇ ହୋଇଛୁ ରେ ଗୁଲୁ ଗୁଲୁ ଗଣପତି ବାବା, ହୋଇଛୁ ରେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ ଆହା ଝୁଲ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ। ଅତି ମନୋହର କୈଳାସବାସୀ, ବାପା ମା ତୁମ ଶିବ ପାର୍ବତୀ, ମୂଷିକ ବାହନ ପିଠିରେ ବସି ବିଚରଣ କର ଧରା ଧାମଟି। ଅତି ମନୋହର କୈଳାସବାସୀ, ବାପା ମା ତୁମ ଶିବ ପାର୍ବତୀ, ମୂଷିକ ବାହନ ପିଠିରେ ବସି ବିଚରଣ କର ଧରା ଧାମଟି। ନାଚୁଛ ଗାଉଛ ନାଚି ନଚାଉଛ, ହୋ ନାଚୁଛ ଗାଉଛ ନାଚି ନଚାଉଛ, କର ତୁମେ ହୁଲୁସ୍ତୁଲୁ ଗଣପତି ବାବା, କର ତୁମେ ହୁଲୁସ୍ତୁଲୁ। ଝୁଲ ରେ ଆହା ଝୁଲ ରେ ଆହା ଝୁଲ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ। ଭକତ ବତ୍ସଳ ହେ ଅଗ୍ରପୂଜ୍ୟ, ତୁମ କାନ୍ଦେ ପରା ସଂସାର ଭୋଜ, କାର୍ତ୍ତିକ ତୁମର ବଡ଼ ଅନୁଜ, ବିତରଣ କର ହୋଇଛି ସଜ। ଭକତ ବତ୍ସଳ ହେ ଅଗ୍ରପୂଜ୍ୟ, ତୁମ କାନ୍ଦେ ପରା ସଂସାର ଭୋଜ, କାର୍ତ୍ତିକ ତୁମର ବଡ଼ ଅନୁଜ, ବିତରଣ କର ହୋଇଛି ସଜ। ନାଚୁଛ ଗାଉଛ ନାଚି ନଚାଉଛ, ନାଚୁଛ ଗାଉଛ ନାଚି ନଚାଉଛ, କର ତୁମେ ହୁଲୁସ୍ତୁଲୁ ଗଣପତି ବାବା, କର ତୁମେ ହୁଲୁସ୍ତୁଲୁ।
ଆହା ଝୁଲୁ ରେ, ଆହା ଝୁଲୁ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ। କଳସରେ ରହି ନାଡୁ ଖାଇ ଖାଇ, କଳସରେ ରହି ନାଡୁ ଖାଇ ଖାଇ, କର ତୁମେ ହୁଲୁସ୍ତୁଲୁ ଗଣପତି ବାବା, କର ତୁମେ ହୁଲୁସ୍ତୁଲୁ। ଝୁଲୁ ରେ ଆହା ଝୁଲୁ ରେ, ଆହା ଝୁଲୁ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ।
ବଢିଆ ବାପା, ଯାହା ହଉଛି ହଉ, ମଦ ଖାଉଛ ସିନା, ଯୋଉ ମହାପ୍ରଭୁ କାଢି ତୁ ଜାନ ଦଉଛୁ, ଧନ୍ୟବାଦ ଦଉଛୁ।
ଦେଖ ବାପା ହେଲେ କାଲି ଆଜ୍ଞା
ମଦ ଖାଇକି ମଧ୍ୟ କାଢି ଦଉଛୁ ନେ।
କାଢି ଦଉଛି ଆଜ୍ଞା।
ହଉ ହଉ, ଶୁଣେ, ଏସବୁ କଥା ଛାଡେ, ତୁ କୁଆଡେ ଆସିଲୁ, ତୋର ନାମ କଣ, ତୋର ଗ୍ରାମ କଣ, ତୋ କୂଳରେ କଣ କହିଲୁ?
ଆଜ୍ଞା ହଁ, ମୋ କୁଳ, ମୋ କୁଳ ପିଆଜ କଳ, ରସୁଣ କଳ, ଟମାଟୋ କଳ, ଆମ୍ବ କଳ, ପଣିସ କଳ, ମଣିଷ କଳ, ପିଲା କଳ, ବୁଢା କଳ,
ହଁ, ନାହିଁ, ନାହିଁ, ନା, ନାହିଁ, ନା, ନା, ନା। ହେ
ତାଳ କଳ ଆଜ୍ଞା।
ମୂର୍ଖ ପିଲା, ତୋତେ କୂଳ କୂଳ ପଚାରିଲେ ଆ କୂଳ, ତା କୂଳ, ଟମାଟୋ କୂଳ, ପିଆଜ କୂଳ, ଏତା ପଚାରୁଛି।
ଆଉ
ତୋର ସଠିକ ଜାତି କଣ କହ?
ମୋ ସଠିକ ଜାତି
ହଁ, କଣ ରେ ପ୍ରେସର କୁକର? ହଁ ଚାଲ,
ଏଇଟା ହଉଛି ଆଜ୍ଞା ସିଟିଲ କାଷ୍ଟି।
କଣ ସାପ ଶୁଁ ଶୁଁ କଲା, କଣ ରେ ଏଇଟା?
ଏଇଟା ହଉଛି ସିଟିଲ କାଷ୍ଟି।
ଏଇଟା କି ଭାଷାରେ କହିଲୁ?
ଏଇଟା ହଉଛି ଇଙ୍ଗିରି କାଜୁ
ଇଙ୍ଗିରି ଗାଜୁ।
ଆଜ୍ଞା।
ହେବ ଶୁଣେ, ଏଇଟା ହଉଛି ଗୋଟେ ଓଡିଆ ଭଦ୍ର ସମାଜ, ଭଦ୍ର ମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡ଼ିଆ ଭଦ୍ର ମଣ୍ଡଳୀ
ଏଇ ଅଭଦ୍ର ନାହିଁ, ଭଦ୍ର ମଣ୍ଡଳୀ।
ଆଜ୍ଞା।
ଯାହା କହିବୁ ଓଡିଆରେ କହିବୁ, ଇଂରାଜୀରେ କହିଲେ କିଏ ବୁଝିବେନି।
ଯାହା କହିବି ସଠିକ ଓଡ଼ିଆରେ କହିବି ଆଜ୍ଞା।
ଖାଣ୍ଟି ଓଡିଆରେ କହ।
ଏକ ନମ୍ବର ହାତୀ ପିଲା, ଜାତିର ହାତୀ, ମାରିବି ଗୋଟେ ନେଟି, ତୁ ପଳର ପୁଅ ବନ୍ଧାର ପାଟି ପାଟି
ହଁ ହଁ ହଁ। ହେ ମୂର୍ଖ ପିଲା, ଜାତିରେ ହାଡି ପିଲା ବୋଲି କହୁଛୁ, ମଦ ଖାଇଛୁ, ଢଳପଳ ହଉଛୁ, ଗୋଡ ହାତ ବାଜିଲେ ଛୁଆଁ ହବ।
ଆଜ୍ଞା। ଏ କିଏ କହୁଛି ବେ? ଛୁଆ କଲେ ଚଳିବନି ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲଉଛୁ, ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
କି ଜନ? ହଁ, ଆଚ୍ଛା ବାପ, ଏ ଯୋଉ ଗିରିଜନ ବୋଲି କହିଲୁ କିଏ?
ଆଜ୍ଞା ଗିରିଜନ ବୋଇଲେ ବୁଝିପାରିଲେନି ଆଜ୍ଞା?
ନାଇଁ ତ।
ରାଇକିଆ, ଉଦୟଗିରି, ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଯୋଉ ମୁହଁ ଛାରା ଛୋଟ ଖୁଣ୍ଟ ନଦୀ ଆଜ୍ଞା, ତାଙ୍କେ କହୁଛନ୍ତି ଗିରିଜନ।
ହଁ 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 ହଁ। ଆଚ୍ଛା ଆଚ୍ଛା, ହରିଜନ।
ଆମେ ଗାଁ ଗହଳିରେ ରହୁଛନ୍ତି ଆଜ୍ଞା, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ହଁ ହଁ। ଆଚ୍ଛା, ଯୋଉ ତମେ ହରିଜନ ବୋଲଉଛ, ତାର ପ୍ରଣାଳୀ ଜାଣିଛୁ, କେମିତି କହିପାରିବୁ?
ଆଜ୍ଞା ତା ପେନ୍ହାଳି, ପେନ୍ହାଳି ଆଉ
କଣଟା? ପେନ୍ହାଳି, ପ୍ରଣାଳୀ।
ଆଜ୍ଞା ପେନ୍ହାଳି
ହଁ, ତା ପ୍ରଣାଳୀଟା କେମିତି ଜାଣିଛୁ? କାହିଁ କହିଲୁ, କାହିଁ ଟିକେ କହିଲୁ?
କହିଦେବା ଆଜ୍ଞା। ଜାତି ଆମର, ଆମେ ତ ହରିଜନରେ, ଜାତି ଆମର।
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର,
ଆଜ୍ଞା, ଯେ ଛୁଆ କହିବ କଇତି ରହିବ, ଆଜ୍ଞା, ଯେ ଛୁଆ କହିବ କଇତି ରହିବ, ଏହା କରିଛି ଭାରତ ଆଇନରେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ବାପା, ଏ ଯୋଉ ଯେ ଛୁଆ କହିବ କଇତି ରହିବ ବୋଲି ଯୋଉ କହିଲୁ ନୁ, ଆର କାରଣ କଣ?
ଆଜ୍ଞା ହଁ, ଯେ ଛୁଆ କହିବ ଲାଞ୍ଜପାଲି ଢେପର ପାଇବା, 6 ମାସ ଜେଲୁ, ହାତରେ ଭାତିଆ, ପୋଡ଼ା ରୁଟି, ଅଖା ଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ହଁ, କଇତି ମାନେ? ହଁ ହଁ ହଁ, ଆଚ୍ଛା, ହଁ, ଏମିତି ସବୁ ସରକାର ତମ ସୁବିଧା କରିଦେଇଛନ୍ତି।
ଛୁଆ କହିଲେ ଚଳେନି ଆଜ୍ଞା।
ଆଚ୍ଛା, କାହିଁକି?
କାହିଁକି କାହିଁକି କହିଲେ କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
ହଁ ହଁ। ଆଚ୍ଛା, କ୍ଷୀର କେମିତି ଛୁଆଁ ନାହିଁ?
ତମେ ଯୋଉ ଷଣ୍ଢ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଷଣ୍ଢ କ୍ଷୀର ପିଉଛି।
ଷଣ୍ଢ କ୍ଷୀର କଣର ପୁଅ, ଗାଈ କ୍ଷୀର।
ହଁ ଆଜ୍ଞା, ତମେ ଯୋଉ ଗାଈ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଗାଈ କ୍ଷୀର ପିଉଛି।
ହଁ ହଁ ହଁ, କ୍ଷୀର ଛୁଆଁ ନାହିଁ।
ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ନୀର,
ନୀର ହଉଛି ଆଜ୍ଞା ପାଣି।
ନୀର ବୋଲେ ପାଣି,
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ଆଜ୍ଞା ସେ ନଦୀ ପାଖରେ ଗାଧଉଛି ଆଜ୍ଞା।
ଗାଧଉଛନ୍ତି,
ସେଥିପାଇଁ ଛୁଆ ନାହିଁ।
ଆଉ ଚମ
ତମେ ଯୋଉ ଗାଡି ବାସରେ ବସିଛ,
ବାସୁ। ହଁ ହଁ
ମୁଁ ସେ ଗାଡି ବାସରେ ବସିଛି ଆଜ୍ଞା।
ହଁ ହଁ।
ତମ ଦେହକୁ ମୋ ଦେହ, ମାଷ୍ଟରଙ୍କର ଦେହକୁ ମୋ ଦେହ, ବାଜାବାଲାର ଦେହକୁ ମୋ ଦେହ, ସେଥିପାଇଁ ବାଜୁନି କି ଆଜ୍ଞା?
ବାଜୁଛି,
ବାଜୁଛି ଆଜ୍ଞା। ସେଥିପାଇଁ ଛୁଆ କଲେ ଚଳିନି, ଯେ ଛୁଆ କହିବ ନାଞ୍ଜି ପଲ୍ଲୀରେ ପରେ ପାଇବ 6 ମାସ ଜେଲ, ହାତରୁ ଭାତିଆ ପୋଡ଼ା ରୁଟି, ଅଖା ଧଉଥିବୁ ଗୁଣ ଗାଉଥିବୁ।
ଚଳିବନି। ଆଚ୍ଛା ଆଚ୍ଛା, ଏମିତି ସବୁ ସରକାର ତମକୁ ସୁବିଧା କରିଦେଇଛନ୍ତି।
ଆଜ୍ଞା।
ଆଚ୍ଛା ଶୁଣେ, ସରକାର ତମକୁ କାମ କଣ ଦେଇଛନ୍ତି?
ମୋ କାମ
କାମ କଣ କରୁଛୁ? ଆରେ ଭାଇ,
କୁ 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 କୁ।
ଏଇ ଏଇ ଉଠ ରେ, ଉଠେ।
ଆଜ୍ଞା,
ଆରେ ବ, ଏ ଯୋଉ କୁଁ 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 କଲୁ କଣ ଏଇଟା?
କେହି ବୁଝିପାରିଲେନି ଆଜ୍ଞା?
ବୁଝିପାରିଲିନି, କାହିଁ ଟିକେ କହିଲୁ ଦେଖିଆ।
ଟିକେ ଖୋଲି କହିଦେବ ଆଜ୍ଞା।
ଆଜ୍ଞା ଖୋଳ କାମ କରୁ ପାଖ ଜାତି ଆଡୁ ପୁରା ପକାଇ ଦେଉଛି କିରଣ।
ଆରେ ଖୋଲ
ଖୋଳ କାମ କରୁ ପାଖ ଜାତି ଆଡୁ ଆଜ୍ଞା ଡୁବିତା ବାଲା ସାଜୁ କରୁ ଭଲା। ଜୁରିଆ ନାୟକ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହେଲା ଆଜ୍ଞା।
ଆରେ ଏମିତି ସବୁ କାମ କରୁଛୁ ନା?
କଣ କଣ କାମ କରୁଛି?
କଣ କଣ ନାଁ ଟିକେ କହିଲୁ।
ଢୋଲକି ଆଉ ମଦଳ ଆଉ ହାରିମିନା, ହାରିମିନା।
ହଁ ହଁ, କଣଟା? ହେ, ସେଟା ସବୁ ବନ୍ଦ ହେଇଗଲାଣି କେସିଓ।
ହଁ ଆଜ୍ଞା, କେଶି ଆଜ୍ଞା।
ହଁ, ସେଇଟା ହେଲେ ବନ୍ଦ ହେଇଗଲାଣି।
ଆଉ ଟାକି ସେଣ୍ଟୁ, ଏ ସବୁ ଆଜ୍ଞା କାମ କରୁଛି।
ଏମିତି ସବୁ ଯନ୍ତ୍ରପାତି ଉପରେ ତୋର କାମ।
ରାତି ପାଇଲେ ଦେଖଣେ ଚମ୍ବଡ଼ା ଉପରେ ଆଜ୍ଞା ହାତ ପକା ପିଲା ଆଜ୍ଞା।
ହଁ, ଚମଡ଼ା ନାଇଁ ରେ, ଚମଡ଼ା କହ, ଚମଡ଼ା।
ଆଜ୍ଞା ଚମ୍ବଡ଼ା ଉପରେ ହାତ ନ ପକେଇଲେ ମୋ ପେଟକୁ ଭାତ ଯାଉନି ଆଜ୍ଞା।
ହଁ, ଏମିତି ସବୁ କାମ କରୁଛୁ।
ଆଜ୍ଞା
ଶୁଣେ, ଏସବୁ କଥା ଛାଡ଼େ, ସମୟର ଅତିବାହିତ ହେଲାଣି।
ଆଜ୍ଞା।
ତତେ ଶେଷ କଥା ପଚାରୁଛି, ତୁ ହେଇଛୁ ନା ନାଇଁ କହିଲୁ?
କଣ ବାହାଘର?
ବାହାଘର? ହଁ।
ମତେ ଦେଖନ୍ତୁ ଆଜ୍ଞା, ମତେ ଦେଖ।
ତତେ କଣ ଦେଖିବି? ହଁ ହଁ ହଁ, ବୁଝିଗଲି।
ମୁଁ କଣ ନାକର କାନ ଲଗେଇଛି କି ହେ? ମୁଁ କଣ ନାକର କାନ ଲଗେଇଛି କି ହେ?
ନାଇଁ ନାଇଁ, ଆଉ କଣ ଦେଖିବି?
ମୋ ଅଭିନୟକୁ ଦେଖନ୍ତୁ ଆଜ୍ଞା, ଅଭିନୟ ଆଜ୍ଞା କହିବି ଆଜ୍ଞା।
ଅଭିନୟକୁ, ତୋର ଅଭିନୟକୁ ଦେଖିବିନି, ଗୀତରେ କଣ ଟିକେ କହିଦେ। ହଁ।
ଏପଟେ କଟି ଗଲେ ଟକ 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 ଟକ, ସେପଟେ କଟି ଗଲେ ଟକ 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 ଟକ, ଏପଟେ କଟି ଗଲେ ଟକ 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 ଟକ, ସେପଟେ କଟି ଗଲେ ଟକ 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 ଟକ, କଟି ଗଲେ ହେଉଥିବ ଖାଲି, କଟି ଗଲେ ହେଉଥିବ ଖାଲି କକା କକା କକା।
ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
ଆଜ୍ଞା ବାହାଘର ହେଇଛି ଆଜ୍ଞା।
କଟକରେ ବାହାଘର କରିଛି ଏତିକିରେ ବନ୍ଦ କରେ।
ହଁ,
ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ,
ହରି ଅର୍ଜୁନ ବିଜୟ କରେ।
ବିଜେ କରିବେ।
ଓ ଯୋଉ ଆମ ସାର ଯୋଉ ହରି ଅର୍ଜୁନ କଥା କହୁଛ ପରା
ହେ, ଯୋଉଟା ହେଲେ ପ୍ରତିଦ୍ୱନ୍ଦିତା ଏକା କରୁଛି। ଦେଖେ, ଆମର ଭାଇମାନେ ସୂଚନା ପଳେଇ ଆସିଲାଣି, ଅତି ଶୀଘ୍ର କଟେଇ ଦିଅ, ପୁରାଣ ଚାଲିବ।
ଆଜ୍ଞା।
ଆରେ ତତେ କୁହାହଉଛି, ତତେ ଡାକିବାର କାରଣ ହଉଛି ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆଜ୍ଞା ଅର୍ଜୁନ,
ତାଙ୍କେ ଆସିବା ପୂର୍ବରୁ ତୁ ଜାଗାଟା ଝାଡୁ ମାରିକି ଚାଲିଯା।
ମୁଁ ସେ କାମ କରୁନି ଆଜ୍ଞା।
ଆଉ କିଏ କରିବ?
ଆମର ତାଙ୍କେ ହରି ଆଙ୍କେ ହରି ବାଙ୍କେ
ତାଙ୍କେ ବୋଲେ, ଆଙ୍କେ ବୋଲେ, ଯୋଉ କେତେ କହିଲେ ହେଲେ ସେ କଥା ଏକା, ଆଙ୍କେ ତାଙ୍କେ ବାଙ୍କେ, ମୁଁ କିଛି ବୁଝିପାରିଲିନି।
ବୋଇଲେ ଆପଣଙ୍କୁ ଦେଲା, ଆମର ବାଜାନା ଭାଇନାଙ୍କୁ ଦେଲା, ଆମ ମାଷ୍ଟରଙ୍କୁ କେଶିୟ ମାଷ୍ଟରକୁ ଦେଲା, ମତେ ଦେଲା ବେଳକୁ ଜାଣ୍ଟି ଦେଲା
ହଁ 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 ଆଜ୍ଞା, ହଁ, ଏଇଟା ହଉଛି ଓଢଣାଟା।
ଓଢ଼ଣାଟା ଆଜ୍ଞା।
ହଁ, ଓହୋ, ତୋ ସ୍ତ୍ରୀ ଆସିବା କଥା କହୁଛୁ।
ସିଧା ମୋ ମାଇପକୁ ଡାକିଦିଏ
ଆଉ ଡାକେ ଯେ କଣ
ଆଜ୍ଞା। ମୁଁ ଡାକିଥାନ୍ତି ଯେ ତାର ମୋର କେତେବେଳେ ପଡ଼ିଆ ନାହିଁ।
ମାଡ଼ଗୋଳ
ରାତିକି ପାଇଲେ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ସବୁବେଳେ ମାଡ଼ଗୋଳ ଲାଗୁଛ କିରେ?
ଏକ
ଏକ ଦିନ ଝଗଡ଼ା ଏକ ଦିନ ପ୍ୟାର।
ପ୍ୟାର ଆଜ୍ଞା।
ହେରେ ତୁ ତ ମଦ ଖାଇଥାଉଛୁ ସବୁଦିନ, ସନ୍ଧ୍ୟା ହେଇଗଲେ ମଦ ଖାଇବୁ।
ଆଜ୍ଞା।
ତୋ ସ୍ତ୍ରୀଟାକୁ ମଦ ଖାଇକି ଆଇକିରି ବାଡ଼ା ପିଟା କରୁଛୁ। ହେଲେ ତମେ ତ ରୋଷେଇ ବାସ କରୁନଥିବ, କେମିତି ଖାଉଛ?
ଆଜ୍ଞା, ଆମର ହଉଛି ହାଡ଼ି ଜାତି ଲୋକ।
ହଁ ହଁ।
ଏବେ ମାଙ୍କର ଏ ବାପାଙ୍କର କାର୍ଯ୍ୟ, ବାପାଙ୍କର କାର୍ଯ୍ୟ, କିଏ ଚୁଡ଼ା ଟିକେ ଦେଇଥିଏ, କିଏ ପୁଲଡି, କିଏ କମଳାଡି, କିଏ ସେଉ ଟିକେ ଦେଇଥିଏ ଆଜ୍ଞା।
ବାପାଙ୍କର ହଁ, ହଁ।
ଯିଏ ଯେତିକି ଦବ, ମୁଁ ସବୁ ମୁଣରେ ପ୍ୟାକିଂ କରିଥିଲି।
ପ୍ୟାକିଂ କରି ଆଣି ଘରେ ରଖିଦେଇଥିବୁ।
ଘରେ ରଖିଦେଇଥିଲି ଆଜ୍ଞା।
ହଁ, ହଁ।
ଆମ ମାଇପର ମୋର ଯେତେବେଳେ ନାଗିଯିବୁ ମାଡ଼ଗୋଳ।
ମାଡ଼ଗୋଳ। ହଁ।
ସିଆଡ଼େ ଖାଉଥିବୁ, ଇଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ, ସିଆଡ଼େ ନାଗୁଥିବୁ।
ଓହୋ, ରୋଷେଇ ବାସ ତୋ ସ୍ତ୍ରୀ ଆଉ କରିନଥିବ, ଚୁଡ଼ା ଖାଇକି ନାଗି ଯାଉଛ।
ଚୁଡ଼ା ଖାଉଥିବୁ।
ସେଥିପାଇଁ ମାଡ଼ଗୋଳ ହେଇଯାଇଛ କିରେ?
ଆଜ୍ଞା।
ଆଚ୍ଛା, ହେଲେ ଆଉ କିଏ ଡାକିବ?
ତମେ ଡାକିଦିଅନ୍ତୁ ଆଜ୍ଞା।
ମୁଁ ଡାକିବି ତୋ ସ୍ତ୍ରୀ କି? ମୁଁ ତୋ ସ୍ତ୍ରୀ କି ଡାକିବି, ଆସିବ?
ତମ ମାଇପ କିଏ, ମୋ ମାଇପ କିଏ?
ଏଇ!
ହଁ ଆଜ୍ଞା।
ମୂର୍ଖ ପିଲା, ମୋ ମାଇପ ଯିଏ ତୋ ମାଇପ ସିଏ। ତୋ ମାଇପକୁ ଡାକିଲେ ଆସିବ? ହଁ, ହଉ ହଉ, ଯଦି ଡାକିବି ତା ନାଁଟା କଣ କହ?
ମୋ ମାଇପର ନାଁଟା ହଉଛି ନାନୀ।
ନାନୀ ବୋଲି କଣ ଦେଇଛୁ ରେ?
ଆଘ ଥିଲା ସବୁ black white TV.
Black and white TV.
ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
ହଁ ହଁ ହଁ।
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ଅଛି କହିବି?
କଣ?
ଟୁନି, ମୁନି, ଛୁନି, ଟୁନି, କୁନି। ମୋ ମାଇପର ନାଁ ହଉଛି ଏକା ନାନୀ।
ନାନୀ ବୋଲି ଡାକିଲେ ଆସିବ? ଆଁ?
ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କଣ?
ଟୁନି, ମୁନି, ଛୁନି, କୁନି। ମୋ ମାଇପର ନାଁ ହଉଛି ଏକା ନାନୀ।
ତୋର ମେମ୍ବରଟା ହ୍ୟାଙ୍ଗ ହେଇଗଲାଣି। ଆଁ? ବିପରୀତ କଥା ସବୁ ଆଜି କହୁଛୁ, ନାଟ ବନ୍ଦ ହଉ, ତତେ ବାଜିବ। ହେଲେ ଡାକିଲି ନାନୀ ବୋଲି ଡାକିଲି, ଆସିବ ତ?
ଆସିବ ଆଜ୍ଞା।
ଏ ନାନୀ, ଚାଲିଆ ଚାଲିଆ ଆସିଲା।
ର ର, ତମକୁ ଅପରେସନ କରି ଆଜ୍ଞା।
କାହାକୁ?
ତମକୁ।
ଅପରେସନ କରୁ?
ହଁ।
ବ୍ଲେଡ କତୁରୀ ଧରିକି ଆଇଛୁ?
ନାଇଁ ହେ ମାଷ୍ଟ୍ରେ, ଆ ପ୍ରଶ୍ନ କରିବି।
ମାନେ?
ଛନ୍ଦି ବିଚ୍ଛେଦ ଆଜ୍ଞା।
ପ୍ରଶ୍ନ ପଚାରିବୁ?
ପ୍ରଶ୍ନ ପଚାରିବି।
ତୁ ମତେ ପ୍ରଶ୍ନ ପଚାରିବୁ?
ହଁ।
ଆରେ ମୂର୍ଖ ପିଲା, ତୋର ଜାତି ଛୋଟ।
ଏ ପୁଅ, ମୋ ଜାତି ଛୋଟ।
ହଁ।
ମୋ ଗଣ୍ଠି କେଡ଼େ ମତେ ଦେଖୁଛୁ ନା?
କେଡେ ଗଣ୍ଠିରେ? କି ଗଣ୍ଠିରେ?
ଏଇଟା ହଉଛି କୁକୁର ଗଣ୍ଠି।
ହେଇ! ପ୍ରଶ୍ନ ପଚାରିବୁ ପରା?
ପଚାରି ଆଜ୍ଞା।
ପଚାରେ, କଣ ପ୍ରଶ୍ନ?
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ହଁ। ଏଇଟା ପ୍ରଶ୍ନ କିରେ?
ଆଜ୍ଞା।
ତୋ ସ୍ତ୍ରୀ ଯଦି ମୋର ନାନୀ ହେଲା, ତୁ ମୋର କଣ ହବୁ?
କଣ ହେବି?
ୟାର ଶୁଣେ, ମୁଁ ଏ ପ୍ରଶ୍ନ କହିପାରିବିନି।
ହେଲେ କା ପସନ୍ଦ ତୋର କିଏ କହିପାରେନି?
ତୁ ପଚାରୁଛୁ, ତୁ ଅତି ଶୀଘ୍ର କହ।
ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିଦେବି।
ଚଞ୍ଚଳ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
ହଁ। ଓ, କଣ ରହିଗଲୁ? କା ବାଡ ହେଇକି କଣ ରହିଗଲୁ?
ହଇକେ ମାଷ୍ଟ୍ରେ।
କଣ ହେଲା?
ହୋ ଦେଖ, ସେ ଭାଇନା କୋଡ ରାଙ୍ଗତି।
କୋଉଟା?
ହୋଡି ହୋଡି।
କେତେ ଆଡେ ତୋର ନଜର ଅଛି ରେ? ତାଙ୍କେ ଓ କରୁଛନ୍ତି?
ହଁ।
ନାଇଁ ନାଇଁ, ଆରେ ଏବେ ବିସର୍ଜନ କରିବାକୁ ଯାଇଥିଲେ ତ।
ଆଜ୍ଞା।
ତାଙ୍କ ଆଜିକି 4-5 ଦିନ ହେଲାଣି ଗଣେଶ ପୂଜାରେ ଲାଗିକି ବିରକ୍ତ ହେଇକି ଅନିଦ୍ରା ହେଇକି ଅଛନ୍ତି, ତେଣୁକରି ତାଙ୍କେ ହାଇ ମାରୁଛନ୍ତି।
ହାଇ ମାରୁଛନ୍ତି।
ଓ କରିବନି।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟ ହେବି ରେ।
ହଁ।
ଏ ଜୟ, ଏ ଶଳା।
ବାପ, ଏ ଶୁଣେ।
ଆ ମାରିଦେଲି ଚାଞ୍ଚୁ।
ତୁ ଯାହା ମାରିଦେଲୁ, ଏତା ସବୁ ଏଇଠି ସିଝି ପାଚି ଗଲେଣି।
ଆଜ୍ଞା।
ଭାରତୀୟ ଆଜି ଆଇନରେ ପୁଅ ସବୁବେଳେ ଚାଲିଥାଉଛି ଏଇଠି, ବୁଝାନା, ସବୁ ଜାଣି ଦେଇଛନ୍ତି।
ଆଜ୍ଞା।
ଡାକେ ଡାକେ।
ତମେ ଡାକ।
ଡାକିବୁ ଯେ ଟିକେ ଦନ୍ନାଚ ସ୍ୱରରେ ଡାକିବୁ, ହେଲା?
ହଁ।
ହଁ।
କଣ ମୁଣ୍ଡ ଭିଡୁଛୁ, ମୁଣ୍ଡ ବଥୁଛି ଆଜି ବସେ ତୋର। ଆସ ଆସ ରେ କିରେ କେଳି ମକୁନ୍ଦର ଦନା, କିରେ ରସି ମକୁଳ ମଣ୍ଡନା, ଆସ ଆସ ରେ।
ହଁ।
ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଂଶୀ କେ ପାରେ